Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି KVS ତରଫରୁ ରହିଛି ରିକ୍ରୁଟମେଣ୍ଟ, ତ ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ରହିଛି। ତ ଆପଣମାନେ ଦେଖି ରଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ତ PGT ରହିଛି, PGT maths, economics, chemistry, Hindi, English, physics, biology ଆଉ କମର୍ସ ରହିଛି। ତ ଏଇଠି ଦେଖନ୍ତୁ, ତ ଏଠି ଭଲ ଭାବରେ ଦେଖାଯାଉନି। ୱେବସାଇଟ୍ରେ ମଧ୍ୟ ଏମିତି ହିଁ ଆପଣମାନେ PDF ପାଇବେ, ତ ଭଲ ଭାବରେ କ୍ଲିଅର୍ ନାହିଁ। ତ ତାପରେ ଦେଖନ୍ତୁ, ରହିଛି PGT computer science ରହିଛି, TGT Hindi, English, Sanskrit, social studies, maths ଆଉ ବାୟୋଲୋଜି ରହିଛି। ତ ମୁଁ କହିଥିଲି ଆପଣମାନଙ୍କୁ, PGT ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କନସର୍ନ ସବଜେକ୍ଟରେ PG ଥିବା ଦରକାର, ତା ସହିତ ଆପଣଙ୍କର ଦେଖନ୍ତୁ BEd ରହିଥିବା ଦରକାର। ତ ଏଇଟା ହେଉଛି ମେନ୍ ଯେଉଁ ଆମର କ୍ୱାଲିଫିକେସନ୍ PGT ପାଇଁ। TGT ପାଇଁ ଆପଣଙ୍କର ରହିଛି CTET clear କରିଥିବା ଦରକାର, ଆଉ ତାପରେ TGT ଆପଣଙ୍କର କେଉଁ କେଉଁ ସବଜେକ୍ଟ ପାଇଁ କରୁଛନ୍ତି, ତ କ'ଣ ସବଜେକ୍ଟ ଏଠି କମ୍ବିନେସନ୍ ରହିଛି, ସେଟା ଡିଟେଲ୍ ମେନସନ୍ ଅଛି, ଆପଣମାନେ ଚେକ୍ କରିନେବେ। ମୁଁ PDF ଟେଲିଗ୍ରାମରେ ସେୟାର କରିଦେବି। ତ ସ୍ୟାଲାରୀ ଷ୍ଟ୍ରକ୍ଚର ମଧ୍ୟ ଦେଖୁଛନ୍ତି। ତ ସେମିତି ଦେଖନ୍ତୁ, ଏଜୁକେସନାଲ କାଉନସେଲର, ଡକ୍ଟର, ନର୍ସ, ତ ମଧ୍ୟ ନନ୍ ଟିଚିଂ ପୋଷ୍ଟ ମଧ୍ୟ ବହୁତ ବାହାରିଛି। ତାପରେ PRT ମଧ୍ୟ ବାହାରିଛି, ଯାହାର କି ସାଲାରୀ ଦେଖୁଛନ୍ତି 21,250। ତାପରେ କୋଚ୍ ରହିଛି, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ରହିଛି, ରିଜିଓନାଲ ଲାଙ୍ଗୁଏଜ TGT Odia ମଧ୍ୟ ରହିଛି। ତ ଏସବୁ ରହିଛି, ଏଇଟା ଡିଟେଲ୍ ତାର ନୋଟିଫିକେସନ୍। ତାପରେ ଦେଖନ୍ତୁ, ଏଇଠି ତଳେ ରହିଛି ବାୟୋଡାଟା ଫର୍ମ। ତ ଯେଉଁଟାକି ଆପଣମାନେ ବହୁତ ପିଲା କମେଣ୍ଟ ସେକ୍ସନରେ ଲେଖିଛନ୍ତି କି ବାୟୋଡାଟା ଫର୍ମ କେମିତି ଡାଉନଲୋଡ଼ କରିବୁ, କେମିତି ମିଳୁନାହିଁ ୱେବସାଇଟ୍ରୁ। ତ ଦେଖନ୍ତୁ, ୱେବସାଇଟ୍ର କିଛି ଇସ୍ୟୁଜ୍ ପାଇଁ, ବେଳେବେଳେ ସର୍ଭର ପ୍ରୋବ୍ଲେମ୍ ପାଇଁ ଖୋଲେ ନାହିଁ, ବଟ୍ ଏବେ ଖୋଲୁଛି। ତ ଆପଣମାନେ puri.kvs.ac.in, ତ ଏଇଟା ଭିଜିଟ୍ କରନ୍ତୁ, ସେଇଠୁ ଆପଣଙ୍କୁ ଡିଟେଲ୍ ନୋଟିଫିକେସନ୍ ଏବେ ମିଳିଯିବ। ଆପଣ ମୋବାଇଲରେ ଖୋଲନ୍ତୁ ବା ଲ୍ୟାପଟପ୍ ଖୋଲନ୍ତୁ ବା ଡେସ୍କଟପ୍ ଖୋଲନ୍ତୁ, ଯେଉଁଠି ବି ଖୋଲନ୍ତୁ, ଏବେ ଖୋଲୁଛି। ତ ସେଇଠୁ ଆପଣମାନେ ଫର୍ମକୁ ପାଇଯିବେ। ଅଦରୱାଇଜ୍ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି PDF link, ତ ସେଠୁ ଆପଣମାନେ ଡାଉନଲୋଡ଼ କରିବେ। ତାପରେ ଦେଖନ୍ତୁ, ଡିଟେଲ୍ ବାୟୋଡାଟା ଫର୍ମକୁ ଫିଲ୍ଅପ୍ କରିବେ ଯାହା ଦେଇଛି। ତ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଫଟୋ, ତାପରେ detail address, mobile number, qualification ସବୁ ଲେଖିକି ତାପରେ ଆପଣ ତାକୁ ଏଇଟାକୁ ଆଣିକି ତାପରେ ତାକୁ ଆପଣ ନେଇକି ଯିବେ। ଯେଉଁ ଇଣ୍ଟରଭ୍ୟୁ ରହିଛି 15 ତାରିଖ ଦିନ, ତ ଆକୁ ନେଇକି ଆପଣ ଅରିଜିନାଲ୍ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ପ୍ଲେସ୍କୁ ଯିବାକୁ ପଡ଼ିବ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରନ୍ତୁ। ଇନଫର୍ମେସନ୍କୁ ମଧ୍ୟ ଅନ୍ୟମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। So thank you for watching.